2 ବର୍ଷ ତଳେ ମୁଁ ପୁରୀ ଆସିଥିଲି ଜଗାର ଦର୍ଶନ ପାଇଁ। ଜଗାର ଦର୍ଶନ ଦିନରୁ ଆରମ୍ଭ କରି ରାତି ହେଇଗଲା, ଦର୍ଶନ ବି ବହୁତ ଭଲରେ ହେଲା। କିନ୍ତୁ ଦର୍ଶନ ସାରିବା ପରେ ମୁଁ ଭାବିନଥିବା ଗୋଟେ ଖୁସି ଖବର ମୋତେ ମିଳିଯାଇଥିଲା। ଯେମିତିକି ମୋର ଚାକିରି ପାଇଁ ମୁଁ ଏକ୍ଜାମ୍ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲି, ତା'ର ରେଜଲ୍ଟ ବହୁତ ଦିନ ପରେ ନହେଲେ ବି ଯେଉଁଦିନ ଜଗାର ମୁଁ ଦର୍ଶନ ସାରିଥିଲି ଯାଇକି, ମୁଁ ଯେତେବେଳେ ରେଜଲ୍ଟ ଦେଖିଥିଲି, ମୋତେ ସତରେ ବହୁତ ଖୁସି ଲାଗିଥିଲା। ଆଉ ଘରକୁ ସେତେବେଳେ ମୁଁ ଯେତେବେଳେ ଫୋନ୍ କରିକି ବାପାଙ୍କୁ ଜଣେଇଲି କି ଯେତେବେଳେ ମୁଁ ମନ୍ଦିରରୁ ଆସିଲା ପରେ ମୁଁ ଏ ରେଜଲ୍ଟଟା ପାଇଛି, ବାପା ବି ବହୁତ ଖୁସି ହେଇଯାଇଥିଲେ। ଯେଉଁଥିରେ କି ବାପା ମନେ ମନେ ଗୋଟେ ଭାବି ଦେଇଥିଲେ କି ହଁ, ମୁଁ ଆଉ ଥରେ ଜଗା ପାଖକୁ ଯିବି ଆଉ ଜଗା ପାଖରେ ଗୋଟେ ନେତ ବାନ୍ଧିବି। ଯେଉଁଥିପାଇଁ କି ଆଜି ମୋ ପୁରା ଫ୍ୟାମିଲି ସହିତ ମୁଁ ଜଗା ପାଖକୁ 2 ବର୍ଷ ପରେ ପୁଣି ଥରେ ଆସିଛି ଏବଂ ଆଜି ମୋର ନେତ ମଧ୍ୟ ବନ୍ଧା ହେଇଛି ଜଗା ପାଖରେ। ଏବଂ ଆଶା କରୁଛି ଜଗା ପାଖରେ ଆଉ କିଛି ବି ମନସ୍କାମନା ଅଛି, ଯେଉଁଟାକି ଜଗା ବହୁତ ଜଲ୍ଦି ପୂରଣ କରିବ।